ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ_ଅଘଟଣ। ୫ ନମ୍ବର ବ୍ଲାଷ୍ଟ ଫର୍ଣ୍ଣେସରେ ଅଘଟଣ, ୮ ଶ୍ରମିକ ଗୁରୁତର। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା। ଗୁରୁତର ଶ୍ରମିକଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ ଅଘଟଣ, ୫ ନମ୍ବର ବ୍ଲାଷ୍ଟ ଫର୍ଣ୍ଣେସରେ ଅଘଟଣ ଘଟିଛି, ୮ ଶ୍ରମିକ ଗୁରୁତର ହୋଇଛନ୍ତି। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଗୁରୁତର ଶ୍ରମିକଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ବର୍ତ୍ତମାନର ବଡ଼ ଖବର, ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟରେ_ଅଘଟଣ। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଛନ୍ତି। ପବନ, ଜାଣିବାକୁ ଚାହିଁବି ଅଘଟଣ କେମିତି ଘଟିଲା, କଣ ସୂଚନା ମିଳୁଛି ଏ ନେଇ?
ଦେଖନ୍ତୁ, କହିବା ପାଇଁ ଚାହିଁବି ଦୁର୍ଗା ଯେ ଏଇ ଯୋଉ 8 ଜଣ ଶ୍ରମିକ ଯୋଉ ରହିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ହଉଛନ୍ତି କର୍ମଚାରୀ ଏବଂ ବାକି ଯୋଉ 5 ଜଣ ରହିଲେ ସେମାନେ ହଉଛନ୍ତି କଣ୍ଟ୍ରାକ୍ଟ ଲେବର। 8 ଜଣ ଯାକ ଆଜି ଏକ ମରାମତି କାମରେ ସେ ବ୍ଲାଷ୍ଟ ଫର୍ନେସ୍ 5 କୁ ଯାଇଥିଲେ ଏବଂ ସେଠାରେ ହିଁ ଗ୍ୟାସ୍ ଲିକ୍ ହେଇଥିଲା, ଯାହାଫଳରେ 8 ଜଣ ଯାକ ଗୁରୁତର ଅଛନ୍ତି ଏବଂ ଗୁରୁତରଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଦୁର୍ଗା, କହିବା ପାଇଁ ଚାହିଁବି ଆଇସିୟୁରେ ଅଛନ୍ତି। ଇସ୍ପାତ ଜେନେରାଲ ହସ୍ପିଟାଲ, ଯାହା ଆଇଜିଏଚ୍ ନାମରେ ନାମିତ ଅଛି, ସେଠି 8 ଜଣ ଯାକ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଆମେ ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ଯେ ସମସ୍ତଙ୍କୁ 24 ଘଣ୍ଟା ଯାଏ, ଯେହେତୁ ଗ୍ୟାସ୍ ଲିକ୍ ହେଇଛି ଏବଂ ଗ୍ୟାସ୍ ଲିକ୍ ପରେ 24 ଆୱାର୍ସ ପାଇଁ ଅବଜରଭେସନରେ ରଖାଯାଏ, ତାପରେ ହିଁ କହିହବ ଯେ ତାଙ୍କର ଅବସ୍ଥା କେମିତି ରହିଛି। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମେତ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ 8 ଜଣଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଅଘଟଣ ପ୍ରଥମ ଥର ହୋଇନାହିଁ। ଏ ଗ୍ୟାସ୍ ଲିକ୍ ହେଇକି ୟା ପୂର୍ବରୁ ମଧ୍ୟ ବହୁବାର ଅଘଟଣ ଘଟିଛି, ବହୁ ଶ୍ରମିକଙ୍କ ଜୀବନ ମଧ୍ୟ ଯାଇଛି। ତେବେ କଥା ହେଉଛି ଯେ ବାରମ୍ବାର ଏଭଳି ଅଘଟଣ କାହିଁକି ଘଟୁଛି? ସେଫ୍ଟି ସିକ୍ୟୁରିଟି ଯୋଉ ରହିଛି ସେଥିପାଇଁ କାହିଁକି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ? ରାଉରକେଲା ଷ୍ଟିଲ୍, ଆପଣଙ୍କୁ ମନେ ଥିବ, ପାଖାପାଖି 1.5 ବର୍ଷ ତଳେ ମଧ୍ୟ ଏଭଳି ଅଘଟଣ ଘଟିଥିଲା, ଯେତେ 5 ଜଣଙ୍କ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ଏବଂ ସେ ସମୟରେ ମଧ୍ୟ ବହୁତ ବହୁତ ଅଘଟଣ, ବହୁତ ଗୁଡେ ଚର୍ଚ୍ଚାକୁ ଆସିଥିଲା, ବହୁତ ଆଲୋଚନା ହେଇଥିଲା ଏବଂ ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟ କର୍ତ୍ତୃପକ୍ଷ ମଧ୍ୟ ସେଫ୍ଟିକୁ ପ୍ରାଥମିକତା ଦେଇଥିଲେ। କିନ୍ତୁ ପୁଣି ଥରେ ଏଭଳି କାହିଁକି ଅଘଟଣ ଘଟିଛି? ଏମିତି ଛୋଟ ମୋଟ ଅଘଟଣ ସବୁବେଳେ ଘଟୁଥାଏ, କିନ୍ତୁ ଗ୍ୟାସ୍ ଲିକ୍ ହେଇକି 8 ଜଣ ଏବେ ଶ୍ରମିକ ଗୁରୁତର ହେଇଛନ୍ତି, ଭର୍ତ୍ତି ହେଇଛନ୍ତି, ଏ ଉତ୍ତର ଦବ କିଏ? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ପବନ, ପ୍ଲାଣ୍ଟ କର୍ତ୍ତୃପକ୍ଷ କିଛି ସୂଚନା ଦେଇଛନ୍ତି କି, ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟର ଯୋଉ ପିଆର ଡିପାର୍ଟମେଣ୍ଟ ଯୋଉ ରହିଛି, ଅର୍ଚ୍ଚନା ପତି ଯିଏ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା ଯେ ଏ ନେଇକି ସେ ତଥ୍ୟ ସଂଗ୍ରହ କରୁଛନ୍ତି, କହିବେ। କିନ୍ତୁ ତାଙ୍କର କହିବା କଥା ଏବଂ ତଥ୍ୟ ଆସିବା କଥା, କେତେବେଳେ ତଥ୍ୟ ଆସିବ, କେତେବେଳେ କହିବେ, କିଭଳି ଭାବରେ ଅଘଟଣ ଘଟିଲା, କାହିଁକି ଘଟିଲା, ଏ ତମାମ ବିଷୟର ଉତ୍ତର ଏ ପର୍ଯ୍ୟନ୍ତ ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟ ତରଫରୁ ଦିଆଯାଇ ନାହିଁ ଗଣମାଧ୍ୟମକୁ। କିନ୍ତୁ ସମସ୍ତ 8 ଜଣ ଯାକ ଏବେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଏବେ ଭର୍ତ୍ତି ଅଛନ୍ତି, ସମସ୍ତଙ୍କ ଚିକିତ୍ସା ଏବେ ଚାଲିଛି। ଦୁର୍ଗା।
ପବନ, ବଡ଼ ପ୍ରଶ୍ନ ହେଉଛି ଯେ ବାର ବାର ଏ ଅଘଟଣ ଘଟୁଛି, ଆପଣ ଯୋଉ ସୂଚନା ଦଉଛନ୍ତି ଏ ଅଘଟଣ ବାର ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କାହିଁକି ଏହା ଉପରେ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ସେ ହିଁ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ ଯେ କେବଳ ଅଘଟଣ ଘଟୁଛି ତା ନୁହେଁ, ଜୀବନ ମଧ୍ୟ ଯାଉଛି ଏବଂ ଜଣେ ଦି ଜଣଙ୍କ ଶ୍ରମିକ ଜୀବନ ଯାଇଛି ତା ନୁହେଁ। ଯଦି ବିଗତ ଯଦି ଦେଖିବେ 5 ବର୍ଷ ମଧ୍ୟରେ ପାଖାପାଖି 8 ଜଣଙ୍କ ଜୀବନ ମଧ୍ୟ ଯାଇଛି। ତ ଯେତେବେଳେ ଜୀବନ ଯାଉଛି ଏବଂ ଆରଏସପି ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟ କର୍ତ୍ତୃପକ୍ଷ କାହିଁକି ତା ଉପରେ ପଦକ୍ଷେପ ନେଉନାହାନ୍ତି? ଏବଂ ଯଦି ଯେଉଁ କାରଣ ପାଇଁ, ଯେଉଁ ଅଘଟଣ ପାଇଁ ଏମିତି ଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି, ସେମାନଙ୍କ ଜୀବନ କେମିତି ବଞ୍ଚାଯାଇ ପାରିବ, କିଭଳି ଭାବରେ ପଦକ୍ଷେପ ନିଆଯାଇ ପାରିବ, ସେଫ୍ଟି ଯୋଉ ରହିଛି ସେଫ୍ଟି ମେଜରମେଣ୍ଟ କିଭଳି ଭାବରେ କରାଯାଇ ପାରିବ, ସୁରକ୍ଷା କେମିତି ଦିଆଯାଇ ପାରିବ ଶ୍ରମିକମାନଙ୍କୁ, ଏ ତମାମ ବିଷୟକୁ ନେଇକି ବାରମ୍ବାର ମଧ୍ୟ ପ୍ରଶ୍ନ ଉଠିଛି। ଶ୍ରମିକ ସଂଗଠନ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଶ୍ରମିକ ସଂଗଠନ ଆନ୍ଦୋଳନ କରିଛନ୍ତି। ଏ ତମାମ ବିଷୟ ହେଲା ପରେ ମଧ୍ୟ ରାଉରକେଲା_ଷ୍ଟିଲ୍_ପ୍ଲାଣ୍ଟ କାହିଁକି ଏତେ ଅବହେଳା କରୁଛି, କାହିଁକି ଶ୍ରମିକମାନଙ୍କ ଜୀବନ ସହିତ ଖେଳୁଛି, ଏ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଦୁର୍ଗା।
ତେବେ ଏଠି ଆଉ ଗୋଟେ ବଡ଼ କଥା ପବନ, ଆମେ କହିପାରିବା ଯେ 8 ଶ୍ରମିକ ଯୋଉ ରହିଛନ୍ତି ତାଙ୍କ ଭିତରେ ଯେଉଁମାନେ ଠିକା ଶ୍ରମିକ ରହିଛନ୍ତି ସେମାନଙ୍କର ଅବସ୍ଥା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରିବ ଯୋଉ ପ୍ଲାଣ୍ଟ କର୍ତ୍ତୃପକ୍ଷ, ସେ ତ ପରବର୍ତ୍ତୀ ସମୟର କଥା। ତେବେ ବର୍ତ୍ତମାନ କ'ଣ ସୂଚନା ଦେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, ଆଇଜିଏଚ୍ରେ ଯେହେତୁ ସେମାନେ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ, ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ ଯୋଉମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଆମେ ଡକ୍ଟରଙ୍କୁ ଫୋନରେ କଥା ହେଇଥିଲୁ, ଆଲୋଚନା କରିଛୁ, ତାଙ୍କ ଟ୍ରିଟମେଣ୍ଟ ଚାଲିଥିବା କୁହାଯାଉଛି। କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ବା ପ୍ରେସ୍ ରିଲିଜ ଏ ପର୍ଯ୍ୟନ୍ତ ଇସ୍ପାତ ଜେନେରାଲ ହସ୍ପିଟାଲ ତରଫରୁ ଦିଆଯାଇ ନାହିଁ।
ଦିଆଯାଇନି।
ତ କିନ୍ତୁ ଯୋଉ କୁହାଯାଉଛି 8 ଜଣଙ୍କ ଯୋଉ ରହିଛନ୍ତି, 8 ଜଣଙ୍କ ଅବସ୍ଥା ନିଶ୍ଚିତ ଭାବେ ଗୁରୁତର ଥିବ, ଯେହେତୁ ଗ୍ୟାସ୍ ଲିକ୍ ହୁଏ। ଆମେ ମଧ୍ୟ ଦେଖିଛୁ ୟା ପୂର୍ବରୁ ଯେତେବେଳେ ଗ୍ୟାସ୍ ଲିକ୍ ହୁଏ ବହୁ ଜଣଙ୍କ ଜୀବନ ମଧ୍ୟ ଯାଏ। ତେବେ ଏଇ 8 ଜଣଙ୍କ ମଧ୍ୟରୁ ଯଦି କାହାର ଜୀବନ ଯାଉଛି।
ନିହାତି ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯୋଗୁଁ ପ୍ରଭାବିତ 8 ଜଣ ଗୁରୁତର ହୋଇ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।